ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, 8ଟି ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ଧରି ବର୍ଷା ଜାରି ରହୁଛି। ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବା ବେଳେ ଏହାରି ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ଘଟିପାରେ। ଅନ୍ୟପକ୍ଷରେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତେବେ ରାଜ୍ୟର 8ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା। ରାଜ୍ୟସଭାରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା। କହିଛନ୍ତି, ଦେଶରେ କୋଇଲା ଏବଂ ଖଣି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆସିଛି। ମାର୍ଗଦର୍ଶିକା ଜାରି କରିବା ସହ ସଂସ୍କାର କାର୍ଯ୍ୟକ୍ରମ ଜାରି ରହିଛି। ଗତ ଏକ ବର୍ଷ ମଧ୍ୟରେ ଖଣି କ୍ଷେତ୍ର ରାଜସ୍ୱ ପରିମାଣ 14,000 କୋଟି ଟଙ୍କାର ବୃଦ୍ଧି ପାଇ 35,000 କୋଟି ଟଙ୍କାରେ ପହଞ୍ଚି ଯାଇଛି। ଖଣି କ୍ଷେତ୍ରରୁ ଯେତିକି ରାଜସ୍ୱ ଆସିଛି, ସେସବୁ ରାଜ୍ୟ ସରକାରଙ୍କୁ ହିଁ ମିଳିଛି। ଏହା ଯୋଗୁଁ ରାଜ୍ୟର ପ୍ରଗତି ହେବା ସହ ଦେଶର ପ୍ରଗତି ମଧ୍ୟ ସମ୍ଭବ ରହିଛି। ସମବାୟ ସଂଘୀୟ ବ୍ୟବସ୍ଥାର ଏକ ବଡ଼ ଉଦାହରଣ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଜେଲରେ 41 କଏଦୀ ଦେବେ ମେଟ୍ରିକ ପରୀକ୍ଷା। ଶିକ୍ଷା ଦ୍ୱାରା ସବୁକିଛିର ପ୍ରଗତି ସମ୍ଭବ। ଜଣେ କୌଣସି ଅପରାଧ କରି ଜେଲ୍ ଯଦି ଯାଏ, ତେବେ ତାହାର ଶିକ୍ଷା ସେଠାରେ ସମାପ୍ତ ହୁଏ ନାହିଁ। ଜେଲ୍ ଭିତରେ ମଧ୍ୟ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଏଥିରେ ମଧ୍ୟ ବନ୍ଦୀମାନେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ମଧ୍ୟ 45 ଜଣ ବିଦ୍ୟାର୍ଥୀ ଜାତୀୟ ମୁକ୍ତ ବିଦ୍ୟାଳୟ ଜରିଆରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବା ପାଇଁ ନିଜ ନାମ ପଞ୍ଜୀକୃତ କରିଛନ୍ତି। ନାମ ପଞ୍ଜୀକରଣ ପରେ ସେମାନଙ୍କୁ ଜେଲ୍ ପକ୍ଷରୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରାଯାଉଛି। ସମସ୍ତ ବିଦ୍ୟାର୍ଥୀ କିପରି ପରୀକ୍ଷା ଭଲ ଭାବରେ ଦେଇପାରିବେ, ସେଥିପ୍ରତି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ରଖୁଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 12ରୁ ରାଜଧାନୀରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଆସନ୍ତା କାଲିଠାରୁ ଭକ୍ତଙ୍କ ପାଇଁ ଖୁସି ଖବର ଆସୁଛି। ଆସନ୍ତା ଫେବୃଆରୀ 12 ତାରିଖରୁ ବା ଆଜି ବା କାଲିଠାରୁ ରାଜଧାନୀରେ ଭକ୍ତଙ୍କ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ନେଇ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ଏହାକୁ ନେଇ ବିଏମ୍ସି ପକ୍ଷରୁ ଜାରି ମାର୍ଗଦର୍ଶିକାରେ କୁହାଯାଇଛି। ତେବେ କୋଭିଡ ଗାଇଡଲାଇନ୍ ପାଳନକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଟୀକା ନେଇଥିବା ଶ୍ରଦ୍ଧାଳୁ ହିଁ ଦର୍ଶନ କରିପାରିବେ। ଦର୍ଶନ ପାଇଁ ଟୀକା ପ୍ରମାଣପତ୍ର ସହିତ ଆଧାର କିମ୍ବା ଭୋଟର ଆଇଡି କାର୍ଡ଼ ଦେଖାଇବାକୁ ପଡ଼ିପାରେ। ଭୋଗ ଲାଗିବା ପରେ ମଧ୍ୟ ରୋକ ଲଗାଯାଇଛି। ସାମାଜିକ ଦୂରତା ଏବଂ ମାସ୍କଟି ବାଧ୍ୟତାମୂଳକ କରାଯାଇଛି। 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମନ୍ଦିର ପ୍ରବେଶ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଏସ୍ସିଟି ପରୀକ୍ଷା। ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ଯୋଗ୍ୟତା ପରୀକ୍ଷା ବା ଓଏସ୍ଟିଇଟି। ମୋଟ 72,280 ଜଣ ପରୀକ୍ଷାର୍ଥୀ ଦେବେ ଏହି ପରୀକ୍ଷା। ଏଥିପାଇଁ ସାରା ରାଜ୍ୟରେ ପେପର 1 ପାଇଁ 338ଟି ଏବଂ ପେପର 2 ପାଇଁ 33ଟି କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ସକାଳ 9ଟାରୁ 11ଟା ଯାଏଁ 30ଟା ପେପରରେ ପେପର 1 ପରୀକ୍ଷା ଅନୁଷ୍ଠିତ ହେବ। ଅପରାହ୍ନ 1ଟାରୁ 3ଟା 30ଟା ଯାଏଁ ଚାଲିବ ପେପର 2 ପରୀକ୍ଷା। ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ। ପ୍ରତି ପେପରରେ ଚାରିଟି ଲେଖାଏଁ ସେକ୍ସନରେ ମଧ୍ୟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଜାରି। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ଆଜି ପୁଣି 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Engineering, CDPO, anganwadi supervisor, police inspector, revenue supervisor ଅନ୍ତର୍ଭୁକ୍ତ ରହିଛନ୍ତି। ଏପର୍ଯ୍ୟନ୍ତ 445ଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାଧ୍ୟତାମୂଳକ ଅବସର ପାଇଥିବା 5 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଆରଟିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ତଥା ସନ୍ତୋଷ କୁମାର ଦାସଙ୍କ ନାମରେ ଗୋଟେ ଦୁର୍ନୀତିର ଅଭିଯୋଗ ରହିଛି। ତାଙ୍କ ବିରୁଦ୍ଧରେ 2.80 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ସେଥିପାଇଁ ତାଙ୍କୁ ଗିରଫ କରାଯାଇ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମାର ନିର୍ଦ୍ଧାରଣ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚର ସୀମାଟି ଧାର୍ଯ୍ୟ କରାଯାଇଛି। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନର ଏକ ନୋଟିଫିକେସନ ଜାରି କରିଛନ୍ତି। ଏନ୍ସିଏ, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। 50,000 ଜନସଂଖ୍ୟା ବିଶିଷ୍ଟ ଏନ୍ସିଏର ବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଏନ୍ସି ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। 50,000 1 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି କାଉନସିଲର ପ୍ରାର୍ଥୀ 75,000 ଏବଂ ଅଧ୍ୟକ୍ଷ ପ୍ରାର୍ଥୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବେ। ପରବର୍ତ୍ତୀ ଖବର, ଜୋରଦାର ହେଲା ଉଷୁନା ଚାଉଳ ନ ଉଠିବା ପ୍ରତିବାଦ। ଜୋରଦାର ହୋଇଛି ଉଷୁନା ଚାଉଳ ନ ଉଠିବା ପ୍ରତିବାଦ।
ଚାଉଳ କିଣା ପ୍ରସଙ୍ଗରେ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳ। ଚାଷୀକୂଳର ଭାବନା ସହିତ ଖେଳ ଖେଳୁଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି ଯେ ଏଫ୍ସିଆଇର ଟାଲୁଟଲି ନୀତି ଯୋଗୁଁ ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁନାହିଁ। କେବଳ ନିର୍ବାଚନ ସମୟରେ ଚାଷୀଙ୍କ କଥା କହୁଥିବା ବିଜେପି ପ୍ରତିଶ୍ରୁତି ଏବଂ ପ୍ରତାରଣାର ଦଳ ପାଲଟି ଯାଇଛି। ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି ସହିତ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ପରବର୍ତ୍ତୀ ଖବର, ଚାକିରି ଦେବା ନାଁରେ 5 ଲକ୍ଷ ଟଙ୍କା ଠକେଇ। ଚାକିରି ଦେବା ନାଁରେ 5 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଓଲଟା ଟଙ୍କା ଫେରାଇବେ କ'ଣ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ଯୁବକଙ୍କ ନାଁରେ ଅଭିଯୋଗ କରାଯାଇଛି। ଶେଷରେ ଯୁବତୀ ଏହାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜଟଣୀର ବିନୟ ରାଉତରାୟ। ଏହି ଠକେଇ ପଛରେ ଥିବା ଆହୁରି 4ରୁ 5 ଜଣଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଖବର, ଚିହ୍ନଟ ହେଲେ ଆଉ 1503 ଜଣ କୋଭିଡ ପଜିଟିଭ। ରାଜ୍ୟରେ ତଳମୁହାଁ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଇବାରେ ଲାଗୁଛି। 2000 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1503 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 872 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 630 ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 329 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,69,811କୁ ବୃଦ୍ଧି ପାଇଥିବା ବେଳେ 12,41,560 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ଆଉ 19,388 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ଆଜି ରାତିରୁ ଘନ କୁହୁଡ଼ି, ଆସନ୍ତାକାଲିଠାରୁ ବର୍ଷା। ରାଜ୍ୟକୁ ପୁଣି ଥରେ ବର୍ଷା ଫେରିବ। ବର୍ତ୍ତମାନ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଯେତିକି ପଶ୍ଚିମା ଝଡ଼ ଏବଂ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ଏହାରି ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଦେଶର ଶ୍ରେଷ୍ଠ ରିଫର୍ମିଂ ଷ୍ଟେଟ୍। ଓଡ଼ିଶା ଶ୍ରେଷ୍ଠ ସଂସ୍କାରବାଦୀ ରାଜ୍ୟ ଭାବେ ଟିଆର୍ ଓଏଲଟେଲ୍ ଜାତୀୟ ଟିକସ ପୁରସ୍କାର ବା 2021 ଏବଂ ଜିଏସ୍ଟି ରାଜ୍ୟ ଭାର ବର୍ଗରେ ପୂର୍ଣ୍ଣ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଭିତ୍ତିଭୂମି ଏବଂ ଦକ୍ଷତା ବିକାଶ, ପ୍ରଯୁକ୍ତି ବିଦ୍ୟା ଉପଯୋଗରେ ଉନ୍ନତ ସେବା ପ୍ରଦାନ, ଇଜ୍ ଅଫ୍ ଡୁଇଂ ବିଜନେସ୍ ସହ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କ୍ଷେତ୍ରରେ ରୂପାନ୍ତରଣ ଯୋଗୁଁ ଓଡ଼ିଶା ଦେଶର ଶ୍ରେଷ୍ଠ ରିଫର୍ମିଂ ଷ୍ଟେଟ୍ ଭାବେ ସମ୍ମାନିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନୀତି ଏବଂ ଟିଆର୍ ଓଟେଲ୍ ଆୱାର୍ଡ 2021ର ରିଫର୍ମିଂ ଷ୍ଟେଟ୍ କ୍ୟାଟାଗୋରୀ ଏବଂ ଏସ୍ଜିଟିଏ ଭାଟ୍ କ୍ୟାଟାଗୋରୀ ଓଡ଼ିଶା ସ୍ୱର୍ଣ୍ଣ ପାଇଁ ମନୋନୀତ ହେବା ଏକ ଗୌରବର ବିଷୟ। ଜାତୀୟ ସ୍ତରରେ ଏହି ପୁରସ୍କାର ଓଡ଼ିଶାର ସମ୍ମାନ ମଧ୍ୟ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ପିଲାମାନଙ୍କୁ ଭବିଷ୍ୟତର ଆହ୍ୱାନର ମୁକାବିଲା ପାଇଁ ସାହସ ଏବଂ ଶକ୍ତି ଦେବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 2 ବର୍ଷ ପରେ ଆଜି ରାଜ୍ୟରେ ସ୍କୁଲ ଖୋଲିଛି। ଅଷ୍ଟମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲୁଥିବା ବେଳେ ପ୍ରଥମରୁ ସପ୍ତମ ଯାଏ 14 ତାରିଖରେ ଖୋଲିଯିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପିଲାମାନଙ୍କୁ ଏକ ବାର୍ତ୍ତା ଦେଇଛନ୍ତି ଯେ ସ୍କୁଲ ଖୋଲିବା ଏବଂ ଖୁସିରେ ପିଲାମାନେ, ପିଲାମାନଙ୍କ ଖୁସିରେ ସେ ନିଜେ ମଧ୍ୟ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଛି। ପିଲାମାନେ ଆଜି ସ୍କୁଲ ଯାଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗତ 2 ବର୍ଷ ହେଲା କରୋନା ଯୋଗୁଁ ଜୀବନ ପ୍ରଭାବିତ ହୋଇଥିଲା। ସ୍କୁଲ ଖୋଲିବା ହେଉଛି ସ୍ୱାଭାବିକ ଅବସ୍ଥା ଫେରିବାର ଶୁଭ ସୂଚନା ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମିଷ୍ଟର ଓଡ଼ିଶା ରନର୍ସ ଅପ୍ର ମୁକୁଟ ପିନ୍ଧିଲେ ରାଉରକେଲାର ପୁଅ ଶୁଭ୍ରଜିତ ଓଝା। ମିଷ୍ଟର ଓଡ଼ିଶା ରନର ଅପ୍ ଭାବେ ସୁନାମ ଅର୍ଜନ କରିଛନ୍ତି ରାଉରକେଲା ପୁଅ ଶୁଭ୍ରଜିତ ଓଝା। ଲାଲ ଲୋଟସ୍ ପକ୍ଷରୁ ଆୟୋଜିତ ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା ପ୍ରତିଯୋଗିତାରେ 12ଟି ସହର ପ୍ରାୟ 500 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 200 ପ୍ରତିଯୋଗୀ ସେମିଫାଇନାଲ ରାଉଣ୍ଡକୁ ମନୋନୀତ ହୋଇଥିଲେ। ମାତ୍ର 12 ଜଣ ପୁଅ ଏବଂ 12 ଜଣ ଝିଅ ଫାଇନାଲ ରାଉଣ୍ଡକୁ ମନୋନୀତ ହୋଇଥିଲେ। ପ୍ରଥମ 6 ଜଣଙ୍କ ମଧ୍ୟରେ ସ୍ଥାନ ରଖି ଶୁଭ୍ରଜିତ ପ୍ରଥମ ରନର୍ସ ଅପ୍ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2020 ଏବଂ 21ରେ 201 କୋଟିରୁ ଅଧିକ ହୋଇଛି ଦେଶରେ ବାଜରା ରପ୍ତାନୀ। ଆର୍ଥିକ ବର୍ଷ 2020 ଏବଂ 21ରେ ଭାରତରେ ବାଜରା ରପ୍ତାନୀ ହୋଇଛି 2 କୋଟି 69 ଲକ୍ଷ 70 ହଜାର ଆମେରିକା ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 201 କୋଟି ଟଙ୍କା 55 ଲକ୍ଷ 52,633 ଟଙ୍କା ରହିଛି। ତେବେ କେଉଁ ଦେଶରେ ବଜାର ରପ୍ତାନ କରାଯାଇଥିଲା, ତାହାର ପ୍ରଥମ ସ୍ଥାନରେ ରହିଛି ନେପାଳ, ଦ୍ୱିତୀୟ ସ୍ଥାନରେ ରହିଛି ସଂଯୁକ୍ତ ଆରବ ଏମିରାତ ଏବଂ ତୃତୀୟ ସ୍ଥାନରେ ରହୁଛି ସାଉଦି ଆରବ। ପରବର୍ତ୍ତୀ ଖବର, ହିଜାବ ବିବାଦ ମଧ୍ୟରେ ସିଏମ୍ ବୋମ୍ମଇଙ୍କ ନିର୍ଦ୍ଦେଶ। କର୍ଣ୍ଣାଟକର ସ୍କୁଲ ଏବଂ କଲେଜର ମାହୋଲକୁ ହିଜାବର ମାମଲା ସରଗରମ କରିଦେଇଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ତଥା ବସବରାଜ ବୋମ୍ମଇ ରାଜ୍ୟର ସବୁ ସ୍କୁଲ ଏବଂ କଲେଜକୁ ଆସନ୍ତା 3 ଦିନ ପାଇଁ ବନ୍ଦ ରଖିବାକୁ ଆଦେଶ ଦେଇଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଉକ୍ତ ମାମଲାରେ ସବୁ ଲୋକମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରୁଛନ୍ତି। ଇଣ୍ଡିଆ ଟୁଡେ ରିପୋର୍ଟ ମୁତାବକ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଆସନ୍ତା 3 ଦିନ ଯାଏଁ ରାଜ୍ୟର ସବୁ ହାଇସ୍କୁଲ ଏବଂ କଲେଜକୁ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ଅନ୍ୟପଟେ ହାଇକୋର୍ଟ ମଧ୍ୟ ରାଜ୍ୟରେ ହିଜାବ ବିବାଦରେ ଶୁଣାଣି ମଧ୍ୟ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଦିବଂଗତ ଅଭିନେତା ମିହିରକୁ ଶ୍ରଦ୍ଧାଞ୍ଜଳି। ମାଟିରେ ମିଶିଗଲେ ବର୍ଷିୟାନ କଳାକାର ମିହିର ଦାସ। ଦୀର୍ଘ ବର୍ଷ ଧରି ନିଜର ଅଭିନୟ ଜରିଆ ଲୋକଙ୍କୁ ବାନ୍ଧିଥିବା ପରେ ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ପର। ଏହାରି ଭିତରେ ପୂରିବାକୁ ବସିଯାଉଛି ଏକ ମାସ, କିନ୍ତୁ ମିହିରକୁ ଝୁରୁଛି କଳାକାର ଜଗତ। କିନ୍ତୁ ଏହି ସ୍ମୃତି କେବଳ କଳାକାରଙ୍କ ମଧ୍ୟରେ ସୀମିତ ନାହିଁ, ବରଂ ଏହା ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ତେବେ ଏହାରି ଭିତରୁ ବାଦ ପଡ଼ିନାହାନ୍ତି କୁମ୍ଭାର ଭାଇ। ମିହିରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ବିଶାଳ ମାଟି ମୂର୍ତ୍ତି ନିର୍ମାଣ କରି ଏହା ଆସନ୍ତା 12 ତାରିଖରେ ମିହିର ଦାସଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥିର କରିଛନ୍ତି କଟକ କୁମ୍ଭାର ସାହିର ମାଟି କାରିଗର। ପରବର୍ତ୍ତୀ ଖବର, ଫେବୃଆରୀ 14ରୁ ରାଜ୍ୟରେ ଖୋଲିବ ଘରୋଇ ପ୍ରି ସ୍କୁଲ। ରାଜ୍ୟରେ ଖୋଲିବ private pre school. Play, nursery ଏବଂ କେଜି ପିଲାଙ୍କ ପାଇଁ ସ୍କୁଲ ଖୋଲିବ। 14 ଫେବୃଆରୀ ଠାରୁ ଖୋଲିବ ସ୍କୁଲ। ଏହାକୁ ନେଇ ଚିଠି ଲେଖି ଜିଲ୍ଲା ଅଧିକାରୀ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ତଥା ବିଷ୍ଣୁପଦ ସେଠୀ। ସ୍କୁଲରେ କୋଭିଡ ନିୟମର କଡ଼ାକଡ଼ି ପାଳନ ହେବ। ଉଭୟ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ କରୋନା ଟିକାର ଉଭୟ ଡୋଜ୍ ନେଇଥିବା ବାଧ୍ୟତାମୂଳକ ରହିଛି। ଅନ୍ୟପକ୍ଷରେ ଆଜିଠାରୁ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସମସ୍ତ ଶ୍ରେଣୀରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। କୋଭିଡ କଟକଣା ଭିତରେ ଅଫଲାଇନରେ ଚାଲିବ ମଧ୍ୟ କ୍ଲାସ୍। ପରବର୍ତ୍ତୀ ଖବର, ଉଷୁନା ଚାଉଳ ଉଠାଇବାକୁ ରୋକଠୋକ ମନା କରିଦେଲେ ଏଫ୍ସିଆଇ ଡିଜିଏମ୍। ବଳକା ଉଷୁନା ଚାଉଳ ଉଠିବା ନେଇ ଏହା କହିଛନ୍ତି ଏଫ୍ସିଆଇ। ବିଜେଡି ପ୍ରତିନିଧି ଦଳର ଦାବି ପରେ ମଧ୍ୟ ଉଷୁନା ଚାଉଳ ଉଠାଇବାକୁ ରୋକଠୋକ ମନା କରିଦେଇଛନ୍ତି ଏଫ୍ସିଆଇର ଏଡିଜିଏମ୍। ଭାରତରେ ଏଫ୍ସିଆଇ ପାଖରେ ଆଗାମୀ 5 ବର୍ଷ ପାଇଁ ଉଷୁନା ଚାଉଳ ସ୍ଥଗିତ ରହିଛି। ଏହାପରେ ଯଦି ଏଫ୍ସିଆଇ ଆଉ ଅଧିକା ଚାଉଳ କିଣେ, ତାହେଲେ ରଖିପାରିବ ନାହିଁ, ଫଳରେ ଚାଉଳ ନଷ୍ଟ ହୋଇଯିବ। ଏଫ୍ସିଆଇ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ କିଣୁଛି। ଓଡ଼ିଶା ପାଇଁ ଟାର୍ଗେଟ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଚାଉଳ ରହିଛି। ସେଥିରୁ ଏଫ୍ସିଆଇ ପାଖାପାଖି 200,000 ମେଟ୍ରିକ୍ ଟନ୍ ମଧ୍ୟ ଚାଉଳ ଆସିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 1503 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟା ରାଜ୍ୟରେ ଆଉ 1503 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 873 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 630 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେପରି 0ରୁ 18 ବର୍ଷ ମଧ୍ୟରେ 329 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ସୁସ୍ଥ କଥା କହିବା, ତାହେଲେ ରାଜ୍ୟରେ 24 ଘଣ୍ଟାରେ 3621 ଜଣ ଆକ୍ରାନ୍ତ ମଧ୍ୟ କରୋନା ସୁସ୍ଥ ଲାଭ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। 10 ଦିନ ଧରି ମେଳା ଚାଲିବାକୁ ଥିବା ବେଳେ କଟକଣା ଯୋଗୁଁ ଏଥର ସାଧୁଙ୍କ ସଂଖ୍ୟା ହ୍ରାସ ପାଇଛି। ମେଳାରେ ଶ୍ରଦ୍ଧାଳୁଙ୍କ ଉପରେ ଲାଗିଛି ରୋକ। ପ୍ରତିବର୍ଷ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳା ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 10 ଦିନ ଧରି ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଖଣ୍ଡଗିରି ପାହାଡ଼ ପାଦଦେଶରେ ହୋମ, ଯଜ୍ଞ, ଧ୍ୟାନ ଏବଂ ଭାଗବତ ଚର୍ଚ୍ଚାର ଆୟୋଜନ ଫଳରେ ଏଠାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଅଷ୍ଟ୍ରେଲିଆ ସୀମା। ଦୀର୍ଘ 2 ବର୍ଷ ପରେ ବିଦେଶୀ ଯାତ୍ରୀଙ୍କ ପାଇଁ ଖୋଲିବ ଅଷ୍ଟ୍ରେଲିଆ ସୀମା। କରୋନା ସଂକ୍ରମଣ ସ୍ଥିତି ସୁଧୁରୁଥିବାରୁ ସୀମା ଖୋଲିବା ନେଇ ଅଷ୍ଟ୍ରେଲିଆ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଫେବୃଆରୀ 21ରୁ ସମସ୍ତଙ୍କ ପାଇଁ ଦେଶ ସୀମା ଖୋଲିବାକୁ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଘୋଷଣା କରିଛନ୍ତି। ମହାମାରୀ କରୋନା ଆରମ୍ଭ ହେବା ଦିନଠାରୁ ଅଷ୍ଟ୍ରେଲିଆ ସରକାର ସାଧାରଣ ଯାତ୍ରୀଙ୍କ ପାଇଁ ଦେଶର ସୀମାକୁ ବନ୍ଦ କରିଦେଇଥିଲେ। ଏହା ସହ କଡ଼ା କଟକଣା ମଧ୍ୟ ଲଗାଇଥିଲେ। ପ୍ରାୟ 2 ବର୍ଷ ପରେ ସରକାର କଟକଣା ହଟାଇବାକୁ ଯାଉଛନ୍ତି।
ପରବର୍ତ୍ତୀ ଖବର, ଚୀନରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ଜିନପିଙ୍ଗ ଇମ୍ରାନ ବୈଠକରେ ଉଠିଛି କାଶ୍ମୀରର ପ୍ରସଙ୍ଗ। ଦ୍ୱିପାକ୍ଷିକ ବୈଠକରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପରେ ଉଭୟ ଦେଶ ପକ୍ଷରୁ ମିଳିତ ବିବୃତ୍ତି ପ୍ରକାଶ ପାଇଛି। କାଶ୍ମୀରକୁ ନେଇ ପାକିସ୍ତାନ ପ୍ରକଟ କରୁଥିବା ଚିନ୍ତା, ସ୍ଥିତିବଶା ଏବଂ ଆଭିମୁଖ୍ୟ ଆଦି ବିଷୟରେ ଆଲୋଚନା ପରେ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବା ଆବଶ୍ୟକ ବୋଲି ଚୀନ ମଧ୍ୟ କହିଛି। ସ୍ଥିତିକୁ ଆହୁରି ଜଟିଳ କରିବା ଭଳି ଯେକୌଣସି ଏକତରଫା କାର୍ଯ୍ୟାନୁଷ୍ଠାନକୁ ଚୀନ ବିରୋଧ କରିବ ବୋଲି ଜିନପିଙ୍ଗ ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ହେଲେ ମୃତ୍ୟୁବରଣ କରିପାରନ୍ତି 50,000ରୁ ଅଧିକା ଲୋକ। ଏହା କହିଛି ଆମେରିକା। ଯେକୌଣସି ମୁହୂର୍ତ୍ତରେ ଘଟିପାରେ ୟୁକ୍ରେନ ୱାର, 50,000ରୁ ଅଧିକ ଲୋକ ହୋଇପାରନ୍ତି ମୃତାହତ। ଏହାକୁ ନେଇ ସତର୍କ କରିଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ ଜାତୀୟ ନିରାପତ୍ତା ପରାମର୍ଶଦାତା ତଥା ଜେକ୍ ସୁଲିଭାନ। ସେ କହିଛନ୍ତି, ୟୁକ୍ରେନ ଉପରେ ଯେକୌଣସି ମୁହୂର୍ତ୍ତରେ ରୁଷ ଆକ୍ରମଣ କରିପାରେ। ଏହାକୁ ନେଇ ସାରା ୟୁରୋପରେ ଯୁଦ୍ଧର ଘନଘଟା ଲାଗି ରହିବ। ବ୍ୟାପକ ଧନଜୀବନ ହାନି ଘଟିବ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟପ୍ ଆଡଭାଇଜର ତଥା ସୁଲିଭାନଙ୍କ ଏକ ବିବୃତ୍ତି ଯୁଦ୍ଧ ସମ୍ପର୍କରେ ପୂର୍ବ ସୂଚନା ପ୍ରଦାନ କରିଛନ୍ତି। ୟୁକ୍ରେନ ସୀମାରେ ବର୍ତ୍ତମାନ ରୁଷ ନିଜର 70% ଅସ୍ତ୍ରାସ୍ତ୍ର ମୁତୟନ କରିସାରିଛି ଏବଂ ଫେବୃଆରୀ ମଧ୍ୟଭାଗରେ ଯେକୌଣସି ଭାଗରେ ମଧ୍ୟ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିପାରେ। ପରବର୍ତ୍ତୀ ଖବର, ଭୋଟ ଦେବା ପାଇଁ ମିଳିବ 3 ଦିନ ଛୁଟି। ଆସନ୍ତା ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଭୋଟ ଗ୍ରହଣ ପାଇଁ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ସରକାରୀ ଅନୁବର୍ଦ୍ଧିତ ନିଗମ ବୋର୍ଡ କର୍ମଚାରୀଙ୍କୁ ମିଳିବା ନେଇ ପଞ୍ଚାୟତିରାଜ ସଚିବ ସମସ୍ତ ସଚିବ, ଆରଡିଓ ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ପଞ୍ଚାୟତ ନିର୍ବାଚନ ଦେବାକୁ ଆଗ୍ରହୀ ଥିବେ, ସେମାନଙ୍କୁ ନିବେଦନ କରିବାକୁ ପଡ଼ିବ। ଏହାପରେ ସରକାର କର୍ମଚାରୀଙ୍କୁ 3 ଦିନ ସ୍ପେଶାଲ କାଜୁଆଲ ଲିଭ୍ ଦେବେ। ଭୋଟ ପୂର୍ବ ଦିନ, ଭୋଟ ପରଦିନ ଏବଂ ପରଦିନକୁ ମିଶାଇ 3 ଦିନ ଛୁଟି ମିଳିବ। ଛୁଟିରେ ରହିଲେ ମଧ୍ୟ କର୍ମଚାରୀଙ୍କ ଦରମା ମିଳିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 19ରେ ପୁରୀ ଆସିବେ ରାଷ୍ଟ୍ରପତି। ଚଳିତ ମାସରେ ପୁରୀ ଆସିପାରନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଷ୍ଟ୍ରପତି ଫେବୃଆରୀ 19ରେ ପୁରୀ ଆସିବେ। ଦିନକ ପରେ ଅର୍ଥାତ୍ 20ରେ ସେ ଫେରିଯିବେ। ଏହି ଗସ୍ତ କାଳରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ପୁରୀ ଜିଲ୍ଲାପାଳ ପ୍ରଶାସନ ନିକଟରେ ଖବର ରହିଛି। ତେବେ ସରକାରୀ ଭାବେ ସେମାନଙ୍କ ନିକଟକୁ କିଛି ଚିଠି ଆସିନାହିଁ। ଏଣୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କଲା ପରେ ଗସ୍ତ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଦଶମରେ ଅଧିକ ଉପସ୍ଥାନ। କୋଭିଡ ସଂକ୍ରମଣ କାରଣରୁ ଦୀର୍ଘ ଦିନ ବନ୍ଦ ରହିବା ପରଠାରୁ ଅନୁଗୁଳ ଜିଲ୍ଲାରେ ହାଇସ୍କୁଲଗୁଡ଼ିକ ଖୋଲିଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଥମ ଦିନ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ 50%ରୁ ଅଧିକ ଉପସ୍ଥାନ ଦେଖାଯାଇଥିବା ବେଳେ ଦଶମ ଶ୍ରେଣୀର ଅଧିକ ପିଲା ସ୍କୁଲ ଆସିଥିବା ନେଇ ଜଣାପଡ଼ିଛି। ଟୀକା ନ ନେଇଥିବା ପିଲାମାନଙ୍କୁ ସ୍କୁଲ ପଠାଇବାକୁ ଅଭିଭାବକଙ୍କ ମଧ୍ୟରେ ଆଗ୍ରହ ରହିଥିବା ଏଥିରୁ ସ୍ପଷ୍ଟ ହେଉଛି। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ କହିଛନ୍ତି ଯେ ପ୍ରଥମ ଦିନରେ ଜିଲ୍ଲାର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଉପସ୍ଥାନ 70% ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପାଣି ପାଇଁ 200 ପରିବାର ହଇରାଣ। 2 ମାସ ହେଲା ସରକାରୀ ନଳକୂପ ଭାଙ୍ଗିଯାଇଛି। ଆଉ 2 ଦିନ ହେବ ମୋଟର ପୋଡ଼ିଯିବା ଯୋଗୁଁ ପ୍ରକଳ୍ପ ପାଣି ମଧ୍ୟ ମିଳିପାରୁନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଆରଡି ପଞ୍ଚାୟତର 9 ଏବଂ 10 ନମ୍ବର ୱାର୍ଡର ପ୍ରାୟ 200ରୁ ଅଧିକ ପରିବାର। ଆଖଳମଣ୍ଡି ପୀଠ ପରିସରରେ ଉକ୍ତ ନଳକୂପ ଥିବାବେଳେ ଅଚଳ ଯୋଗୁଁ ସେମାନେ ଶ୍ରଦ୍ଧାଳୁମାନେ ମଧ୍ୟ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଜଳ ସଙ୍କଟ ଦେଖାଯିବାରୁ ସ୍ଥାନୀୟ ସଂକ୍ରମିତ ବା ଅଧିବାସୀମାନେ ଅଭିଯୋଗ ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 21ଟି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଓ 21 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8775କୁ ବୃଦ୍ଧି ପାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ଥିବାବେଳେ ବାଲେଶ୍ୱର, କଟକ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୁଣ୍ଡ ଯାଇଛି। ସେହିପରି ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, ନୂଆପଡ଼ା, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଭ୍ୟାଲେଣ୍ଟାଇନ୍ ସପ୍ତାହ ପାଇଁ ସତର୍କ କଲା କ୍ରାଇମବ୍ରାଞ୍ଚ। ଫେବୃଆରୀ 7ରୁ ଆରମ୍ଭ ହୋଇଯାଇଛି ଭ୍ୟାଲେଣ୍ଟାଇନ୍ ସପ୍ତାହ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ସାଇବର ଠକେଇ ଆପଣଙ୍କ ଠକେଇ କରିପାରନ୍ତି ବୋଲି କ୍ରାଇମବ୍ରାଞ୍ଚ ଏହି ପଦକ୍ଷେପ ନେଇଛନ୍ତି। ଅଜଣା କଲ୍ ଏବଂ ଗିଫ୍ଟ ଆଦି ଦେବା ବା ନେବାରେ ସତର୍କତା ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.